Hello everyone, Big Dreams Odisha ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ଆମର ବୋର୍ଡ ପରୀକ୍ଷାରେ ଆମେ 95% ମାର୍କ କେମିତି ରଖିବା, ତା ପାଇଁ କ'ଣ ରହିଛି ବେଷ୍ଟ ଟିପ୍ସ ସବୁ, ସେସବୁ ଟିପ୍ସ ଗୁଡ଼ାକୁ ଆମେ ବର୍ତ୍ତମାନ ଆଲୋଚନା କରିବା। ତେବେ ଆମର ଭିଡ଼ିଓର ଯେଉଁ ଥମ୍ବନେଲ୍ ରହିଛି, ଥମ୍ବନେଲ୍ ମାନେ ଏ ଫଟୋଟାକୁ ଥମ୍ବନେଲ୍ କହନ୍ତି। ଏ ଫଟୋକୁ ଦେଖିକି କିଛି ପିଲା ଖୁବ୍ ଆଦରର ସହିତ ଭିଡ଼ିଓ ଦେଖିବା ପାଇଁ ବାହାରିବେ। ତ ଯେଉଁମାନେ ଆଦରର ସହିତ ଭିଡ଼ିଓ ଦେଖିବା ପାଇଁ ବାହାରୁଛନ୍ତି, ସେମାନଙ୍କୁ ମୁଁ ବର୍ତ୍ତମାନଠୁ ହିଁ welcome ଜଣାଇଦେବି। ନିଶ୍ଚିତ ଭାବରେ ସେମାନେ 95 କ'ଣ, ତାଠାରୁ ଅଧିକା ପରସେଣ୍ଟ ମଧ୍ୟ ରଖିପାରିବେ, କାରଣ ସେମାନଙ୍କର ନିଜର ଇଚ୍ଛା ରହିଛି। ସେ ଇଚ୍ଛା ହିଁ ତାଙ୍କୁ କହୁଛି ଭିଡ଼ିଓ ଜଲ୍ଦିରେ ଦେଖିକି ତା ଅନୁସାରେ କାମ କରିବା ପାଇଁ। କିନ୍ତୁ ଆଉ କିଛି ମଧ୍ୟ ପିଲା ଏମିତି ଥିବେ ଯେଉଁମାନେ କି ଭିଡ଼ିଓର ଥମ୍ବନେଲ୍ ବା ଏ ଫଟୋକୁ ଦେଖିକି ଭିଡ଼ିଓ ଦେଖିବା ପାଇଁ ଇଚ୍ଛା କରିବେ ନାହିଁ। କାହିଁକି ନା ସେମାନଙ୍କ ନଜରରେ 95% ହେଉଛି ଗୋଟେ ବହୁତ ବଡ଼ ମାର୍କ, ବହୁତ ବଡ଼ ମାର୍କ। ସେମାନେ ଭାବୁଥିବେ ଯେହେତୁ ଆମ ପାଖରେ ଏତେ ଜ୍ଞାନ ନାହିଁ, ଆମେ କେବେ ବି ଏତେ ମାର୍କ ରଖିପାରିବୁ ନାହିଁ, ତେଣୁ ଆମେ ଏ ଭିଡ଼ିଓ ଦେଖିବା କିଛି ଦରକାର ନାହିଁ। ତ ଏଇଭଳି ଯଦି ଆପଣ କିଛି ଜଣ ଭାବୁଛନ୍ତି, ତାହେଲେ ବର୍ତ୍ତମାନ ମୁଁ ନିଶ୍ଚିତ ଭାବରେ କହିବି ଯେ ଆପଣମାନଙ୍କର ଭାବନା ହେଉଛି ଭୁଲ। କାରଣ ମୋ ନଜରରେ ଆପଣମାନେ ସମସ୍ତେ ଜଣେ ଜଣେ ଟପର। କେତେବେଳେ ନା ଯେତେବେଳେ ଆପଣଙ୍କର ନିଜର ଇଚ୍ଛା ଅଛି। ଯଦି ଇଚ୍ଛା ନାହିଁ ତାହେଲେ ହୁଏତ ଆପଣ କିଛି କରିପାରିବେନି, କିନ୍ତୁ ଯଦି ଇଚ୍ଛା ଅଛି, ନିଶ୍ଚିତ ଭାବରେ ଜ୍ଞାନ ଆପଣଙ୍କର ମାରିଯାଉ ଗୁଳି, ଆପଣ ନିଶ୍ଚିତ ଭାବରେ ଜଣେ ଜଣେ ଟପର ହେବେ। ଏଇ ଗ୍ୟାରେଣ୍ଟି ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଦେବି। ତେଣୁ ଇଚ୍ଛା ନଥାଉ କିମ୍ବା ଇଚ୍ଛା ଥାଉ, ଭିଡ଼ିଓକୁ ନିଶ୍ଚିତ ଭାବରେ ଦେଖନ୍ତୁ, କିଛି ବଡ଼ କଥା ନାହିଁ। ଆଉ ୟା ପରେ ମଧ୍ୟ ଯଦି ଆପଣ ନିଜକୁ ବିଶ୍ୱାସ କରିପାରୁନାହାନ୍ତି ଯେ ଯଦି ଆମ ପାଖରେ ଜ୍ଞାନ ନଥିଲେ ମଧ୍ୟ ଆମେ ରଖିପାରିବୁ 95%, ତାହେଲେ ଯାଆନ୍ତୁ ଆପଣଙ୍କ ପାଖରେ ଆପଣଙ୍କର ବଡ଼ ଭାଇ ଭଉଣୀ ଯିଏ ବି ରହିଥିବେ ଅଡ଼ୋଶ ପଡ଼ୋଶ ପାଖ ପଡ଼ୋଶୀରେ, ତାଙ୍କୁ ପଚାରି ଦିଅନ୍ତୁ। ସିଏ ଯଦି ବେଶୀ ନମ୍ବର ରଖିଛି, 90ରୁ 95%, 96, 97% ରଖିଛି, ତାକୁ ଥରେ ପଚାରନ୍ତୁ ନା କେତେ କଷ୍ଟ ପଡ଼ିଥିଲା ସିଏ ସେତିକି ମାର୍କ ପାଇଁ। ନିଶ୍ଚିତ ଭାବରେ ସେ ଉତ୍ତର ଆପଣଙ୍କୁ ଦେବ ଯେ ବେଶୀ କିଛି କଷ୍ଟ ମୋତେ କରିବାକୁ ପଡ଼ିନି। ଏ ଉତ୍ତର ସେ ନିଶ୍ଚିତ ଭାବରେ ଦେବ। ତେଣୁ ମୋର ଅନୁରୋଧ, ମୋର ଯେଉଁ ନଜର ରହିଛି, ଆପଣ ସମସ୍ତେ ଜଣେ ଜଣେ ଟପର, ତାକୁ ସାକାର କରିବା ପାଇଁ ଏ ଭିଡ଼ିଓକୁ ନିଶ୍ଚିତ ଭାବରେ ଦେଖନ୍ତୁ, ତାକୁ କାମରେ ଲଗାଇବା ପାଇଁ ଚେଷ୍ଟା କରନ୍ତୁ। ଭିଡ଼ିଓରେ ମୁଁ ଜମା ବି କହୁନି ଆପଣଙ୍କୁ ବଡ଼ ବଡ଼ ପର୍ବତ ଲଦି ହୁଅନ୍ତୁ, ଦିନ ରାତି ବସିକି କେବଳ ପାଠ ପଢ଼ନ୍ତୁ, ସେ କଥା ନୁହେଁ, ବରଂ ବହୁତ ସରଳ ଟିପ୍ସ ଦେବି, ଯେଉଁଗୁଡ଼ାକି ବେଷ୍ଟ ଟିପ୍ସ ବୋଲି ଆମେ ଧରିନେବା, ତାକୁ ଦେଖିବା, ନିଶ୍ଚିତ ଭାବରେ ଆମେ ପରୀକ୍ଷାରେ ଏତିକି କ'ଣ ଆଠାରୁ ଅଧିକ ହିଁ ନମ୍ବର ରଖିପାରିବା। ଓକେ, ତ ଯିବା ଦେଖିବା ଆମର କ'ଣ ସବୁ ରହିଛି। ତ ଆମେ ଯଦି ବୋର୍ଡ ପରୀକ୍ଷାରେ 95% ମାର୍କ ଆମକୁ ରଖିବା ଦରକାର ଅଛି, ତାହେଲେ ଏଠି ଯେଉଁ 6ଟି ଜିନିଷ ରହିଛି, ଏ 6ଟି ଜିନିଷରେ ପ୍ରତିଦିନ ପ୍ରତିଦିନ ଆମକୁ ଟାଇମ୍ ଦେବାର ଅଛି। କ'ଣ ସେ 6ଟି ଜିନିଷ ଦେଖନ୍ତୁ। ଫାର୍ଷ୍ଟ ହେଲା ଆମର କଲେଜ ଯିବା ଆସିବା ପାଇଁ ଆମକୁ ଟାଇମ୍ ଦରକାର ଅଛି। ଓକେ, ଯେଉଁଟାକି ଆମର କଲେଜ ଜୀବନରେ ଆମର ଉନ୍ନତି କରିବାରେ ସବୁଠାରୁ ବଡ଼ ମାନେ ଶତ୍ରୁ ହେଇକି ଠିଆ ହୁଏ, ମାନେ ଯିବା ଆସିବାରେ ସବୁତକ ଟାଇମ୍ ପଳାଏ। କାହିଁକି? ସବୁବେଳେ ଘରଠୁ କଲେଜ ବହୁତ ଦୂର ଥାଏ, ସେଇଥିପାଇଁ ଅଧିକାଂଶ ପିଲା ପ୍ରତିବର୍ଷ ରେଜଲ୍ଟ ଖରାପ କରିଦିଅନ୍ତି। ଓକେ, ତ କିଛି ଚିନ୍ତା ନାହିଁ, ସବୁ ଜିନିଷରେ କେମିତି ଆପଣ ଟାଇମ୍କୁ ମ୍ୟାନେଜ୍ କରିବେ ମୁଁ ବର୍ତ୍ତମାନ ବତେଇବି ଆପଣଙ୍କୁ। ତାପରେ ଆମର କଲେଜ ଯିବା ଆସିବା ଟାଇମ୍ ଅଛି। କଲେଜ ଯେତେବେଳେ ସରିଯିବ, ଆମର ପୁଣି ଟ୍ୟୁସନ୍ ଟାଇମ୍ ପାଇଁ ଆମକୁ କିଛି ସମୟ ଦେବାକୁ ପଡ଼େ ଟ୍ୟୁସନ୍ ପାଇଁ। ତାପରେ ଆମର କଲେଜ ଟ୍ୟୁସନ୍ ତ ସରିଗଲା, ପୁଣି ଆମର ନୋଟ୍ ବନେଇବା ପାଇଁ ପ୍ରତିଦିନ ଆମକୁ କିଛି ଟାଇମ୍ ଦେବାକୁ ପଡ଼େ। ନୋଟ୍ ସରିଗଲା, କଲେଜ ଯିବା ଆସିବା, ଟ୍ୟୁସନ୍ ଯିବା ଆସିବା ପରେ ଆମର କିଛି ନିଶ୍ଚିତ ଭାବରେ ହୋମୱାର୍କ ରହିଥାଏ। ହୋମୱାର୍କ ମାନେ କ'ଣ? ହୋମୱାର୍କ ମାନେ ଆମର ଘରେ କିଛି ଲେଖା ମଧ୍ୟ, ଆମର ନୋଟ୍ ତ ଛାଡ଼ନ୍ତୁ ଅଲଗା ଅଛି, ନୋଟ୍ ବାଦେ ଆମର ଘରେ କିଛି ଲେଖା ଥାଏ। ଘରେ ଯେମିତି ସାଇନ୍ସ ଯଦି ପଢ଼ୁଛନ୍ତି ତାହେଲେ ରେକର୍ଡ଼ ନିଶ୍ଚିତ ଭାବରେ ମେଣ୍ଟେନ୍ କରିବା ରହିଥିବ। ବାକି ରହିଲା ଆମର ଯେଉଁ ପିଲାମାନେ ଆମର ଛୋଟ ଛୋଟ କଲେଜରେ ପଢ଼ନ୍ତି, ସେଠି ମଧ୍ୟ କଲେଜରେ ହୋମୱାର୍କ ଦିଅନ୍ତି, ଅନୁଶୀଳନୀ କରିକି ଦେଖାଇବା ପାଇଁ ଦିଅନ୍ତି। କାହିଁକି? ସେଠି କମ୍ ପିଲା ଥାଆନ୍ତି, ତେଣୁ ସେଠି ମଧ୍ୟ ଥାଏ। ତ ଏଇ ପ୍ରକାର ଆମେ ହୋମୱାର୍କ ପାଇଁ ମଧ୍ୟ କିଛି ଟାଇମ୍ ଦେବା। ତା ବାଦେ ବର୍ତ୍ତମାନ ସମୟରେ ଯେଉଁଟା ଆମର ପୁରାପୁରି ଭାବରେ ଆମକୁ ନିହାତି ଦରକାର ଅଛି, ସେଟା ହେଉଛି ଆମର ଅନଲାଇନ୍ କ୍ଲାସ୍, ବା ଆପଣ ଯେଉଁ ୟୁଟ୍ୟୁବରୁ କ୍ଲାସ୍ ଆଟେଣ୍ଡ କରୁଛନ୍ତି ବା କ୍ଲାସ୍ ଦେଖୁଛନ୍ତି, ତା ପାଇଁ ମଧ୍ୟ ଆମକୁ କିଛି ଟାଇମ୍ ଦେବାକୁ ପଡ଼ିବ। ୟା ବାଦେ ଏତିକି ଯେଉଁ 5ଟା ଟାଇମ୍ ବର୍ତ୍ତମାନ ଆମେ ଦେଖିଲେ, ଏ 5ଟା ଟାଇମ୍ ବାଦେ ଆମେ ଯେତେ ଚେଷ୍ଟା କଲେ ମଧ୍ୟ ଦିନେ ଦିନେ କିଛି କିଛି ଅସୁବିଧା ଆମର ଆସିବ। କିଛି କିଛି ଅସୁବିଧା ମାନେ ମାନି ନିଆଯାଉ ଆମର ହୋମୱାର୍କ ଚାଲିଛି କିମ୍ବା ଆମର ନୋଟ୍ ବନେଇବା ଚାଲିଛି, ଘରକୁ କିଏ ଜଣେ ପଳେଇ ଆସିଲେ କିମ୍ବା ମା କିଛି କାମରେ ପଠେଇଦେଲେ ଆମକୁ, ସେଠି କ'ଣ ହୁଏ, ଆମର ଏଇ ଯେଉଁ ସବୁ ଟାଇମ୍ ଆମର କିଛି ସମୟ ସିଆଡ଼େ ପଳାଏ, ଯାହାଫଳରେ ଆମେ କିଛି କାମ ଆମର ରହିଯାଏ, ଆମେ କରିପାରୁନୁ। ସେଇ ଯେଉଁ ବଳକା କାମ ପାଇଁ ମଧ୍ୟ ଆମକୁ ଟାଇମ୍ ଦେବାକୁ ପଡ଼ିବ। ତ ଏଇ ଯେଉଁ 6ଟା କାମ ବର୍ତ୍ତମାନ ମୁଁ ଦେଖେଇଲି, ଏଇଟା ଆମର ପ୍ରତିଦିନ ଏତିକି ଟାଇମ୍ ଆମକୁ ବାହାର କରିବାକୁ ପଡ଼ିବ। ଏତିକି ଟାଇମ୍ ବାହାର କରିସାରିଲା ପରେ ଆମକୁ ପୁଣି ଆମର ନିଜର ପଢ଼ା କରିବାକୁ ପଡ଼ିବ। କେବଳ କଲେଜ ଗଲେ ପାଠ ହେଇଯିବନି, ଟ୍ୟୁସନ୍ ଗଲେ ହେଇଯିବନି, ନୋଟ୍ ଲେଖିଲେ ହେଇଯିବନି, ହୋମୱାର୍କ କରିଦେଲେ ହେଇଯିବନି, କିମ୍ବା ଆମର ୟୁଟ୍ୟୁବ୍ ଅନଲାଇନ୍ରୁ ଆମେ କ୍ଲାସ୍ ଦେଖିଦେଲେ ଆମର ପାଠ ହେଇଯିବନି। ବସିକି ପଢ଼ିବାକୁ ପଡ଼ିବ, ପଢ଼ିକି ତାକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଯାହାଫଳରେ ଆମେ ପରୀକ୍ଷାରେ ଯାଇକି ଲେଖିପାରିବା। ଓକେ, ଏତିକି ପାଇଁ ଯଦି କେଉଁଠି କିଛି ଅସୁବିଧା ରହିଛି, ତାହେଲେ ଏ ତିନିଟା ଜାଗାରେ ଅସୁବିଧା ରହିଛି। ଏ ତିନିଟା ଜାଗା ଯଦି ଆପଣ ଠିକ୍ କରିଦେଇ ପାରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏସବୁ ଗୁଡ଼ାକ ଆପଣଙ୍କର ବାଲାନ୍ସ ହେଇଯିବ ବା ମେଣ୍ଟେନ୍ ହେଇଯିବ, ଆଉ ଆପଣ ନିଶ୍ଚିତ ଭାବରେ ଏଇ ମାର୍କ କିମ୍ବା ଆଠାରୁ ଅଧିକ ମାର୍କ ରଖିପାରିବେ। ତ ଫାଷ୍ଟ ହେଲା, ପ୍ରଥମ କଥା ହେଲା ଆପଣଙ୍କର ନିଜର ଇଚ୍ଛା ଶକ୍ତି ଯଦି କମିଯିବ। ଇଚ୍ଛା କ'ଣ? ବାଘ, ସିଂହ ଏମାନେ ସବୁ ହିଂସ୍ର ପଶୁ, କିନ୍ତୁ ନିଜର ଅଦମ୍ୟ ଉଦ୍ୟମ ଫଳରେ ମଣିଷ ତାକୁ କରଗତ ନିଜ ଅଣ୍ଡାରେ ରଖିପାରୁଛି, ହାତୀକୁ ମଧ୍ୟ ରଖିପାରୁଛି, ଏତେ ବଡ଼ ବଳଶାଳୀ ଜୀବକୁ। ତେଣୁ ପାଠ ତ ତାଠାରୁ କିଛି ବଳ ଅଧିକା ନାହିଁ, ପାଠ ବରଂ ବହୁତ ସହଜ, ବହୁତ ସହଜ। ଆମେ ଯଦି ଯେଉଁଟାକି ଦ୍ୱିତୀୟ ପଏଣ୍ଟରେ ରଖିଛି, ମୋବାଇଲ ଫୋନ୍କୁ ଯେତେବେଳେ ଆମେ ଖୋଲି ଦେଉଛୁ, ମୋବାଇଲ ଫୋନ୍ରେ ଯେତେବେଳେ ଆମର କିଛି ହିନ୍ଦୀ ଫିଲ୍ମର ଗୀତ ପଳେଇ ଆସୁଛି, କିଛି ରିଲ୍ସ ପଳେଇ ଆସୁଛି, ଆମେ ଏମିତି ଦେଖୁଛୁ ଯେ ଏତେ ଗୁଡ଼ିଏ ସମୟ ପଳାଉଛି, ଆମେ ଜାଣିପାରୁନୁ ଯେ ଆମେ 2-3 ଘଣ୍ଟା ସମୟ ସେଠି ନଷ୍ଟ କରିଦେଲୁ କି ବୋଲି ଆମେ ଜାଣିପାରୁନୁ। ଓକେ, ତେଣୁ କାହିଁକି ଜାଣିପାରୁନୁ ନା ସେଠି ଆମର ଇଚ୍ଛା ଅଛି, କିନ୍ତୁ ଏଇ ପାଠ ଜାଗାରେ ଆମର ଇଚ୍ଛା ନାହିଁ। ତ ଇଚ୍ଛା କାହିଁକି ନାହିଁ? କାରଣ ଏଇ ଯେଉଁ ମୋବାଇଲ ଫୋନ୍ରେ ଆମେ ଯେତେବେଳେ ରିଲ୍ସ ଦେଖୁଛୁ, ସେଇଟା ଆମକୁ ବହୁତ ଖୁସି ଦେଉଛି, ସେଇଟା ଆମକୁ ବହୁତ ଖୁସି ଦେଉଛି, କିନ୍ତୁ ଶିଖଉଛି କ'ଣ ସେଇଟା ଜାଣିବାର ଅଛି। କିନ୍ତୁ ଆମେ ଯେତେବେଳେ ପାଠ ପଢ଼ୁଛୁ, ଆମେ ଆର୍ଟ୍ସରେ ପଢ଼ିଲେ ହେଉ କିମ୍ବା ସାଇନ୍ସ ହେଉ, କମର୍ସ ହେଉ, ଆମର ପାଠରେ ଆମକୁ କେତେ ସବୁ ଶିକ୍ଷା ଦିଆଯାଉଛି। ମନେ ନିଆଯାଉ ଆମେ ଆର୍ଟ୍ସରେ ଇତିହାସ ପଢ଼ିଲୁ, ଇତିହାସରେ ପୂର୍ବ ରାଜାରାଜୁଡ଼ାମାନଙ୍କର ବିଭିନ୍ନ ସବୁ ବିଷୟରେ ଆମେ ଜାଣିଲୁ, ତାଙ୍କ ଇତିହାସ ବିଷୟରେ ଆମେ ଜାଣିଲୁ, ସେଇଟା କ'ଣ ମଜା ନୁହଁ? ସାଇନ୍ସ ଯେଉଁମାନେ ପଢ଼ୁଛନ୍ତି, ବିଭିନ୍ନ ବୈଜ୍ଞାନିକମାନଙ୍କର ସବୁ ଇନଭେନସନ୍ ସେମାନେ ପଢ଼ୁଛନ୍ତି, ବୈଜ୍ଞାନିକର ମତବାଦ ପଢ଼ୁଛନ୍ତି, ସେସବୁ କ'ଣ ଖୁସି ନୁହଁ? ସେସବୁ କଥା ଯଦି ଆମେ ଖୁସି ଖୁସିରେ ନେବା, ତାହେଲେ ସେଇ ଯେଉଁ ଇଚ୍ଛା ଶକ୍ତି, ଇଚ୍ଛା ପ୍ରଥମ କଥା ଆମକୁ ପ୍ରମିସ୍ କରିବାକୁ ପଡ଼ିବ, ଏ 6ଟି ଜାଗାକୁ ମୁଁ ଯେମିତି ହେଲେ ପ୍ରତିଦିନ ପହଞ୍ଚିବି, ୟା ଭିତରୁ ଯଦି ଗୋଟେ ଜାଗା ମୋର ଗଲା ତାହେଲେ ମୋର ନିଶ୍ଚିତ ଭାବରେ ମିସ୍ ହେଇଯିବ ବୋଲି ଏ ଇଚ୍ଛାଟା ଆପଣଙ୍କ ମନରେ ପ୍ରଥମ କଥା ରହିବାକୁ ପଡ଼ିବ। ଓକେ, ଏଇଟା ହେଇଗଲା, ସରିଲା। ତାପରେ ସେକେଣ୍ଡ ହେଉଛି ଆମର ମୋବାଇଲ ଫୋନ୍। ମୋବାଇଲ ଫୋନ୍ ଏମିତି ଗୋଟେ ଜିନିଷ ଯିଏକି ବର୍ତ୍ତମାନ ସମୟରେ ନିହାତି ଦରକାର, ସେମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ନିହାତି ଦରକାର। ଆଉ ଇଏ ସମସ୍ତଙ୍କର ହେଉଛି ଗୋଟେ ବହୁତ ବଡ଼ ହିତକାରୀ ବନ୍ଧୁ, ଇଏ କେବେ ଖରାପ ନୁହଁ, ଇଏ ବହୁତ ବଡ଼ ଭଲ ଜିନିଷ। ବହୁତ ପିଲା IAS ଯେଉଁମାନେ ପାଇଛନ୍ତି, OAS ଯେଉଁମାନେ ପାଇଛନ୍ତି, IPS ପାଇକି ଯେଉଁମାନେ SP, DSP ଚାକିରି କରିଛନ୍ତି, ଅନେକ ଜଣ ଏମିତି ଅଛନ୍ତି ଯେଉଁମାନେ କହୁଛନ୍ତି ଆମେ କେବଳ ଅନଲାଇନ୍ରେ ହିଁ ପାଠ ପଢ଼ିକି ଏସବୁ ପାଇଛୁ, ଏ ପରୀକ୍ଷାରେ ଆମେ ପାସ୍ କରିଛୁ ବୋଲି କହୁଛନ୍ତି। କିନ୍ତୁ ଆମେ ତାକୁ ସଠିକ୍ ବ୍ୟବହାର ନ କରିକି ଯଦି ସେଥିରେ ଆମେ ବସିକି ଖାଲି ରିଲ୍ସ ଦେଖିବା, ଯେଉଁଟାକି ଆମକୁ ଖରାପ ଆଡ଼କୁ ଟାଣିକି ନେଇଯିବ। କାହିଁକି ଖରାପକୁ ନେବ? କାରଣ ବର୍ତ୍ତମାନ ଆପଣ ଯେହେତୁ +2ରେ ପାଠ ପଢ଼ୁଛନ୍ତି, ବୟସ 16, 17, 18, 16, 17, 18 ବର୍ଷ ବୟସରେ ଯଦି ଆମେ ସେସବୁ ଜିନିଷ ଦେଖିବା, ନିଶ୍ଚୟ ଆମ ମନ କିଛି ଖରାପ ହିଁ କରିବାକୁ ଇଚ୍ଛା ହେବ। ଓକେ, ତେଣୁ ଆପଣ ଭାବିପାରୁଥିବେ ମୁଁ କ'ଣ କହିବା ପାଇଁ ଚାହୁଁଛି। ତ ଏଇ ଯେଉଁ ମୋବାଇଲ ଫୋନ୍ର ଆମେ ସଠିକ୍ ବ୍ୟବହାର କରିବା। ଯଦି ଆମକୁ ଅନଲାଇନ୍ରେ କ୍ଲାସ୍ ଦେଖିବାର ଅଛି, ଆମେ ଅନଲାଇନ୍ରେ କ୍ଲାସ୍ ଦେଖିବା ଆଉ ନିଜ ମନକୁ ବାନ୍ଧିକି ଦେଖିବା। କାହିଁକି ନା ଏଇ ଯେଉଁ ଜିନିଷଟା ଏମିତି ଗୋଟେ ଜିନିଷ, ଏ ତ ବହୁତ ବଡ଼ ଭଲ ଜିନିଷ ବୋଲି ମୁଁ କହିଲି, କିନ୍ତୁ ଇଏ ଭଲ ସହିତ ଇଏ ମଧ୍ୟ ଗୋଟେ ଖରାପ ଅଛି। ଏମିତି ଗୋଟେ ଜିନିଷ, ଏଥିରେ ଯେଉଁ ସବୁ ଜିନିଷ ଆସୁଛି, ଆପଣ କ'ଣ ବୁଢ଼ା ବୁଢ଼ୀ ଲୋକମାନେ ମଧ୍ୟ ସେଠି ଅଟକି ଯାଉଛନ୍ତି ଆଉ ସେସବୁକୁ ଦେଖିବାକୁ ଭଲ ପାଉଛନ୍ତି। କିନ୍ତୁ ଯଦି ଜଣେ ବୁଢ଼ା ବୁଢ଼ୀକୁ ଦେଖିବା ଆଉ ଆମକୁ ଦେଖିବା, ବୁଢ଼ା ବୁଢ଼ୀଙ୍କର ଜୀବନ ତ ସରି ଆସିଲାଣି, ସେମାନଙ୍କର ଆଉ କିଛି ଆବଶ୍ୟକ ନାହିଁ, କିନ୍ତୁ ଆମ ଜୀବନ ଆରମ୍ଭ ହେଉଛି, ଆମର ବହୁତ କିଛି ଆବଶ୍ୟକ ଅଛି। ସେଇ ଜିନିଷକୁ ଆପଣ ମାନେ ନିଜେ ନିଜେ ଭାବିବା ଦରକାର। ଭାବିକି ପୁରା କଣ୍ଟ୍ରୋଲ ହେଇକି ଆପଣ ଅନଲାଇନରେ କେବଳ କ୍ଲାସ୍ ଆଟେଣ୍ଡ କରିବେ, ଆଉ ଅନ୍ୟ ଜିନିଷ ଏବେ କିଛି ଦିନ ପାଇଁ ଦେଖିବେନି। ଆପଣଙ୍କର ଜୀବନ ସାରା ପଡ଼ିଛି, ଆପଣ ଚାହିଁଲେ ସବୁ ପ୍ରକାର ଖୁସି ସେଇଠୁ ଆପଣ ପାଇଯାଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଏଇ କିଛି ଦିନ ମାନେ ଏବେ ତ ହେଇଗଲା, ଆମର ଆରମ୍ଭ ହେଇଗଲା ଅଗଷ୍ଟ ମାସ, ଅଗଷ୍ଟ ପରେ ଫେବୃଆରୀ, ମାତ୍ର ଆଉ କେତେ ଦିନ ରହିଲା? 6-7 ମାସ ପରେ ଆପଣଙ୍କୁ ଆଉ କେହି +2 ପିଲା କହିବେନି। ଓକେ, ତେଣୁ ଆପଣ ଏତିକି ଭାବନ୍ତୁ ଯେ ବର୍ଷେ 2 ବର୍ଷ ପାଇଁ ଆପଣ ଜଣେ +2 ପିଲା ହେଇକି ରହିଛନ୍ତି, କିନ୍ତୁ ଜୀବନ ସାରା ତ ଜଣେ ମଣିଷ ହେଇକି ରହିବେ। ମୋବାଇଲ ଫୋନ୍ ତ ସବୁଦିନ ଆପଣଙ୍କ ପାଖରେ ରହିବ, କିନ୍ତୁ ଏ +2 କ୍ଲାସ୍ଟା ଆଉ ଆପଣଙ୍କ ପାଖରେ ରହିବନି। ବର୍ଷେ 2 ବର୍ଷ ପରେ ସରିଲା, ଆପଣ ଆଉ +2 ପିଲା ବୋଲି କେହି କହିବେନି।
ଓକେ, ଏତିକି ଆପଣ ଜାଣିପାରୁଥିବେ। ତା ଛଡ଼ା ଆମେ ଯେତେବେଳେ ମୋବାଇଲରେ ମଧ୍ୟ ଅନଲାଇନ୍ରୁ ଯଦି କିଛି ଶିଖିବା ପାଇଁ ଚାହୁଁଛୁ, କ୍ଲାସ୍ ଆଟେଣ୍ଡ ବା ୟୁଟ୍ୟୁବରେ କରୁଛୁ, ଗୋଟେ ଭଲ ଚ୍ୟାନେଲ୍ ଆପଣ ବାଛନ୍ତୁ। ଭଲ ଚ୍ୟାନେଲ୍ ମାନେ କେଉଁଟାକୁ ଭଲ କହିବେ ଆପଣ? ଯେଉଁଠି ବେଶୀ ସବସ୍କ୍ରାଇବର ଅଛନ୍ତି ଆମେ ତାକୁ ଭଲ କହିବା କି ନାଇଁ? କିମ୍ବା ଯେଉଁଠି କମ୍ ସବସ୍କ୍ରାଇବର ଅଛନ୍ତି ଆମେ ତାକୁ ଭଲ କହିବା କି ନାଇଁ? ଆଉ ଯେଉଁଠି ବେଶୀ ପିଲା ଯାଇକି ଭ୍ୟୁ ବହୁତ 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 ଜଣ ଦେଖୁଛନ୍ତି ତାକୁ ଆମେ ଭଲ କହିବା କି ନାଇଁ? ତାପରେ ଯେଉଁଠି କମ୍ ଦେଖୁଛନ୍ତି ବା ଅଳ୍ପ 8 ଜଣ 10 ଜଣ କିମ୍ବା 15 ଜଣ 100 ଜଣ ଦେଖିଛନ୍ତି ସେଇଟାକୁ ଆମେ ଭଲ କହିବା କି ନାଇଁ? ଏ ସବୁଗୁଡ଼ାକ ଯଦି ନାଇଁ ତାହେଲେ ହଁ କେଉଁଟା? ହଁ ହେଉଛି ସେଇଟା ଆମର ଅନଲାଇନ୍ରେ ଯେଉଁଠି କ୍ଲାସ୍ ହେଉଛି ବା ୟୁଟ୍ୟୁବରେ ଆପଣ କ୍ଲାସ୍ ଦେଖୁଛନ୍ତି, ବହୁତ ଶିକ୍ଷକ ଆପଣଙ୍କୁ ଶିକ୍ଷା ଦେଉଛନ୍ତି। ବିଭିନ୍ନ ଶିକ୍ଷକଙ୍କର ଶିକ୍ଷା ଦେବାର ଶୈଳୀଟା ହେଉଛି ଅଲଗା, ସେମିତି ବିଭିନ୍ନ ପିଲାମାନଙ୍କର ଶିକ୍ଷା ଗ୍ରହଣ କରିବାର ମଧ୍ୟ ଶୈଳୀଟା ହେଉଛି ଅଲଗା। କିଛି ପିଲା ଅଛନ୍ତି ଥରେ ମାନେ ଶୁଣିଦେଲେ ମନେ ରହିଯିବ, ଆଉ କିଛି ପିଲା ଅଛନ୍ତି 3 ଥର 4 ଥର ଶୁଣିବା ଦରକାର ଅଛି। ତେଣୁ ଆପଣଙ୍କ ଅନୁସାରେ ଆପଣ କେଉଁଠୁ ଭଲ ଶିଖିପାରିବେ, କେବଳ ଗୋଟେ ଚ୍ୟାନେଲରୁ ହିଁ ଆପଣ ଦେଖନ୍ତୁ ସେଇଟାକୁ। ଏଠିକି ଟିକେ ଯିବା, ସେଠିକି ଟିକେ ଯିବା, ସେଠିକି ଟିକେ ଯିବା, ସେଠି ବେଶୀ ପିଲା ଦେଖିଛନ୍ତି ଆମେ ସେଇଟା ଯାଇକି ଦେଖିଦେବା, ସେଇଠି ବେଶୀ ସବସ୍କ୍ରାଇବର ଅଛନ୍ତି ଆମେ ସେଇଠିକୁ ଟିକେ ପଳେଇବା। ବେଶୀ ସବସ୍କ୍ରାଇବର ମାନେ ହୁଏତ ସେ ବହୁତ ଦିନ ହେଲା ସେ ତାଙ୍କର ଆରମ୍ଭ କରିଥିବେ, କିନ୍ତୁ ଜଣେ ନୂଆ ଲୋକଙ୍କ ପାଖରୁ ଯଦି ଆପଣ କିଛି ଶିଖିପାରୁଛନ୍ତି ଆପଣ ସେଠିକି ବି ଯାଇପାରିବେ। ତେଣୁ ଆପଣ ଯାହାଠୁ ଭଲ ଭାବରେ ଶିଖିପାରୁଛନ୍ତି ସମୟକୁ ଦେଖିକି ଆପଣ ସେଇଠୁ ଗୋଟେ ଜାଗାରୁ କେବଳ ଶିଖନ୍ତୁ। ଏଇଠିକି ଟିକେ ସେଇଠିକି ଟିକେ ଦ୍ୱନ୍ଦ୍ୱ ନେଇକି, ଯଦି ଦ୍ୱନ୍ଦ୍ୱ ସବୁବେଳେ ମନରେ ସନ୍ଦେହ କରିବେ ମୁଁ ଆଉ ଟିକେ ଆଉ ଟିକେ ଆଉ ଟିକେ କେଉଁଠୁ ଭଲ ପଢ଼ିପାରିବି, ଦ୍ୱନ୍ଦ୍ୱ ନେଇକି ଯଦି ଯିବେ ସମୟଟି ହିଁ ଯିବ ସିନା, ଆଉ କିଛି ଆପଣଙ୍କର ଫାଇଦାଟା ହେବନି। ଓକେ, ଏତିକି ହେଇଗଲା। ତାପରେ ଆମର ଲାଷ୍ଟ ଆମକୁ ଯିଏ ଅଟକାଇ ଦିଏ ଆମର ମାର୍କ ଆଣିବା ପାଇଁ, ସିଏ ହେଉଛି ଆମର ଅତିରିକ୍ତ ଚିନ୍ତା, ଯେଉଁଟା ବର୍ତ୍ତମାନ ମୁଁ ଆପଣଙ୍କୁ କହିଲି। ଅନଲାଇନ୍ରେ କ୍ଲାସ୍ ଦେଖିଲେ ଆମେ 8 10ଟା ମାନେ ଲୋକର ଭିଡ଼ିଓ ପାଖକୁ ଯିବା ଯେ ଏଠିକି ଇଏ କେମିତି, ସେ କେମିତି, ସେ କେମିତି, 8 10 ଜଣଙ୍କ ପାଖକୁ ବୁଲିଲା ବେଳେ ଆପଣଙ୍କର ସମୟ ଯିବ। ତା ଛଡ଼ା ଯେତିକି ବହିରେ ଆପଣଙ୍କର ପ୍ରଶ୍ନ ଅଛି ଆପଣ ନିର୍ଣ୍ଣୟ କରିପାରୁନାହାନ୍ତି ଯେ ମୁଁ କେତେ ପ୍ରଶ୍ନ ସାରିବି। ପ୍ରଶ୍ନ ଯଦି ଆମେ +2 ପାଠକୁ ଦେଖିବା ଗଦା ହେଇକି ରହିଛି, ଏତେ ଗୁଡ଼ିଏ ପ୍ରଶ୍ନ ଅଛି ଯେ ତାକୁ ସାରିବା ବହୁତ କଷ୍ଟ। ତେଣୁ ଆପଣ ନିର୍ଦ୍ଦିଷ୍ଟ ହେଇଯାଆନ୍ତୁ କେତେ ପରିମାଣରେ କୋର୍ସକୁ ଆପଣ ପ୍ରକୃତରେ ସାରିବା ଦରକାର ଅଛି, ନିର୍ଦ୍ଦିଷ୍ଟ ହୁଅନ୍ତୁ। ଆଉ ମୁଁ ଆପଣମାନଙ୍କୁ ଆଗରୁ ମଧ୍ୟ ଗୋଟେ ଭିଡ଼ିଓ ଦେଇଥିଲି, ଆପଣ ଯଦି କିଛି ଜାଣିପାରୁନାହାନ୍ତି ତାହେଲେ ମାସ ହିସାବ କରିଦିଅନ୍ତୁ କେତେ ମାସ ଆଉ ବଳକା ରହିଲା। ଯେତିକି ମାସ ବଳକା ଥିବ ତାକୁ ଆପଣଙ୍କର ଟୋଟାଲ ପାଠରେ ଆପଣ ଡିଭାଇଡ଼ ହରଣଟା କରିଦିଅନ୍ତୁ। ହରଣଟା କରିଦେଲା ପରେ ଯେତିକି ଆପଣଙ୍କର ଭାଗଫଳ ମିଳିବ ସେତିକି ପୃଷ୍ଠା ଆପଣ ପ୍ରତିଦିନ ପଢ଼ିକି କମ୍ପ୍ଲିଟ୍ କରନ୍ତୁ। ଏଇଭଳି ଭାବରେ ଆପଣ ଭାବି ନିଅନ୍ତୁନି ଯେ ଆମକୁ ଦିନ ରାତି କେବଳ ପରିଶ୍ରମ କରିବାକୁ ପଡ଼ିବ। ନାଇଁ, ଦିନ ରାତି ପରିଶ୍ରମ ନାହିଁ। ଆପଣ ଯେଉଁ ଜିନିଷ ଆପଣଙ୍କୁ ମନେ ରହୁନି, ଯେଉଁ ପାଠ ଅଧିକ କଷ୍ଟ ଲାଗୁଛି, ସେଇ ପାଠ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ସମୟ ଆପଣ ବାହାର କରିବେ। କେଉଁଟା ସେ ନିର୍ଦ୍ଦିଷ୍ଟ ସମୟ ନା ଆମର ସକାଳ ବଡି ଭୋର ସକାଳୁ ଉଠିଲା ବେଳକୁ ମୁଣ୍ଡ ପୁରା ଫ୍ରେଶ୍ ହେଇକି ରହିଥାଏ। ସେଇ ସମୟରେ ଆପଣ ମାତ୍ର ଗୋଟେ ଘଣ୍ଟା ଆପଣଙ୍କର ବାହାର କରନ୍ତୁ, ଆଉ ସେ ଗୋଟେ ଘଣ୍ଟାରେ ଆପଣଙ୍କୁ ଯେଉଁ ପାଠଟା ବେଶୀ କଷ୍ଟ ହେଉଛି ସେଇ ପାଠଟାକୁ ଆପଣ ନିଶ୍ଚିତ ଭାବରେ ପଢ଼ନ୍ତୁ। ବାକି ଆଉ ଗୋଟେ ଘଣ୍ଟା ବାହାର କରିବେ, ଅନ୍ୟାନ୍ୟ ପାଠକୁ ଆପଣ ପଢ଼ିବେ। ଏଇଭଳି ଭାବରେ ଆପଣ ପଢ଼ିଲେ। ବାକି ରହିଲା ନୋଟ୍ ବନେଇବା ସମୟରେ ନିଶ୍ଚୟ କିଛି ମନେ ରହିଯାଇଥିବ, ହୋମୱାର୍କ କରିବା ସମୟରେ ମଧ୍ୟ ନିଶ୍ଚୟ କିଛି ମନେ ରହିଥିବ, ଅନଲାଇନ୍ରେ କ୍ଲାସ୍ ଦେଖିଲା ସମୟରେ ମଧ୍ୟ ନିଶ୍ଚୟ କିଛି ମନେ ରହିଥିବ। ଏତିକି ହେଇସାରିଲା ପରେ ଆମେ ଏଇଠି 2 ଘଣ୍ଟା ପଢ଼ିଲେ, ଗୋଟେ ଘଣ୍ଟା ଆମର କଷ୍ଟ ପାଠକୁ ପଢ଼ିଲେ, ଯେଉଁଟାକି ବଡି ଭୋରରୁ ସକାଳୁ ଉଠୁ ଉଠୁ ମୁଣ୍ଡ ପୁରା ଆମର ଫ୍ରେଶ୍ ହେଇକି ରହିଥାଏ, ସେ ସମୟରେ ଆମେ ଗୋଟେ ଘଣ୍ଟା ପଢ଼ିପାରିବା। ନହେଲେ ରାତି ଶୋଇଲା ବେଳକୁ ମଧ୍ୟ କିଛି ପିଲା ପ୍ରିଫର୍ କରନ୍ତି, ତାଙ୍କର ଭଲ ମନେ ରହେ। ଯଦି ଆପଣଙ୍କର ରାତି ଶୋଇଲା ବେଳେ 10ଟା 11ଟା ବେଳେ ମନେ ରହୁଛି, ତାହେଲେ ମଧ୍ୟ ଆପଣ ଯାଆନ୍ତୁ, ସେ ରାତିରେ ବି ପଢ଼ନ୍ତୁ, କିଛି ବି ଅସୁବିଧା ନାହିଁ। କିଛି ଜଣ କହୁଛନ୍ତି ଯେ ରାତି ଟିକେ ଅନିଦ୍ରା ରହିଲେ କିଛି ଅସୁବିଧା ହେବ। ନାଇଁ, ଏଇ କିଛି ଦିନ ପାଇଁ ଆମେ ପରୀକ୍ଷା ଅଛି, ତେଣୁ ଆମେ ଟିକେ ରାତି ଅନିଦ୍ରା ରହିବା, କିଛି ବି ଅସୁବିଧା ହେବନି। ଘଣ୍ଟେ 2 ଘଣ୍ଟା ରହିବା, ରାତି ସାରା ତ ଆମେ ଅନିଦ୍ରା ରହୁନାହାନ୍ତି, ଆମେ ଗୋଟେ 5 ଘଣ୍ଟା ଶୋଇପଡ଼ିଲେ ମଧ୍ୟ ଆମକୁ ଚଳିବ, କିଛି ଅସୁବିଧା ନାହିଁ। ଓକେ, ତେଣୁ ଯଦି ରାତିରେ ଆପଣଙ୍କର ମନ ହେଉଛି ପଢ଼ିବା ପାଇଁ ତାହେଲେ ବି ପଢ଼ନ୍ତୁ। ଏତିକି ସବୁ ସରିଗଲା ପରେ ଆମେ ତ ଏଗୁଡ଼ାକ ଡେଲି ଆମକୁ କରିବା ପାଇଁ ବାଧ୍ୟ, ୟା ଭିତରୁ କେଉଁଟା ମଧ୍ୟ ଛାଡ଼ିଦେଲେ ଚଳିବନି। ବାକି ରହିଲା ଯେଉଁଟା ଆମର ଆଉ ବଳି ଯାଇଛି, ଆମେ କେଉଁଟା ଗୋଟେ କରିପାରିନୁ, ମନେ କରାଯାଉ ନୋଟ୍ ବନେଇ ପାରିନୁ, ହୋମୱାର୍କ କରିପାରିନୁ, ତାହେଲେ ବଳକା କାମ ପାଇଁ ବୋଲିକି ଆମେ କେଉଁ ଟାଇମ୍ଟା ରଖିବା। କେଉଁ ଟାଇମ୍ଟା ନା ଯେତେବେଳେ ଆମେ ଶୋଇବାକୁ ଯିବା, ଶୋଇବାକୁ ଗଲାବେଳକୁ ଆମକୁ ଟିକେ ନିହାତି ଭାବରେ ନିଦ ଆସୁଥିବ, ସେ ଟାଇମ୍ରେ ଯଦି ଆମର କିଛି ନୋଟ୍ ଲେଖିବାର ଅଛି, କିଛି ହୋମୱାର୍କ କରିବାର ଅଛି, ଅଳ୍ପ 15-20 ମିନିଟ୍ କିମ୍ବା ଅଧଘଣ୍ଟା। ଯଦି ଘରକୁ କିଏ କୁଣିଆ ଆସିଛନ୍ତି, ଆମେ ତ ପୁରା ସମୟ ତାକୁ ଦେବାନି ନା, କିଛି ସମୟ ପାଇଁ କିଛି ପାଠ ଯଦି ବନ୍ଦ ହେଇଯାଇଛି ତାହେଲେ ଆମେ ଏଇଠି ସେ ଜିନିଷଟାକୁ କରିଦେଇକିରି ଶୋଇବା।
କରିଦେଇକି ଶୋଇବା। 15 ମିନିଟ୍, 20 ମିନିଟ୍, ଅଧଘଣ୍ଟା ନେବା, କାମଟାକୁ ସରେଇ ଦେଇକି ହିଁ ଶୋଇବା। କାମ ସରେଇ ଦେଇକି ଶୋଇଲେ କ'ଣ ହେବ? ଆମକୁ ଶାନ୍ତି ଲାଗିବ ଆଉ ଭଲରେ ନିଦ ମଧ୍ୟ ହେବ। କାହିଁକି ନା ଯେହେତୁ ଆମର କାମ ସରିଯାଇଛି, ଆମକୁ ଗୋଟେ ସାଟିସ୍ଫାକ୍ଟୋରି ଲାଗିବ, ହଁ, ଆଜି ଯେତିକି ମୁଁ ଟାର୍ଗେଟ୍ ରଖିଥିଲି ମୋର କାମ ସରିଗଲା। ତେଣୁ ଆମକୁ ଶାନ୍ତିରେ ନିଦ ହେବ। ଯଦି ଆପଣ ବଳକା କାମକୁ ବକେୟା କରିକି ରଖିଦେବେ, ତାହେଲେ ଆପଣଙ୍କୁ ଶୋଇଲା ବେଳକୁ ଅଶାନ୍ତି ଲାଗିବ, ନିଦଟା ବି ଅଶାନ୍ତି, ସକାଳୁ ଉଠିଲା ବେଳେ ବି ଅଶାନ୍ତି ଲାଗିବ। କାହିଁକି? ଆପଣ ଦେଖିଲେ ଆଜି ମୋର ଏତିକି କାମ କରିବାର ଥିଲା, କିନ୍ତୁ ମୁଁ ଏତିକି କାମ ସରେଇ ପାରିଲିନି। ମୋର ନୋଟ୍ ବନେଇବାର ଥିଲା, ମୋର ହୋମୱାର୍କ କରିବାର ଥିଲା, ରହିଗଲା, କରିପାରିଲିନି, ରହିଗଲା, କରିପାରିଲିନି କହିକି ତାର ଦିନ ସକାଳୁ ଉଠିଲା ବେଳେ ପୁରାପୁରି ଆପଣଙ୍କୁ ଅଶାନ୍ତି ଲାଗିବ। ଓକେ, ତେଣୁ ନିଶ୍ଚିତ ଭାବରେ ରାତିରେ ଶୋଇଲା ବେଳକୁ 15-20 ମିନିଟ୍ କିମ୍ବା ଅଧଘଣ୍ଟା ନେଇକି ବଳକା କାମ ଯାହା ଅଛି ତାକୁ ଆପଣ କରିଦେଇକି ଶୋଇଯାଆନ୍ତୁ। ତାପରେ ରହିଲା ଆଉ ଗୋଟେ କାମ ଲାଷ୍ଟକୁ ବାକି ରହିଲା, ମାନେ ପରଦିନ ଆପଣ କ'ଣ କରିବେ ଶୋଇବା ସମୟରେ। ଏଠି ଯେତେବେଳେ ଆପଣ ବଳକା କାମ କରିବେ, ତାପରେ ପରଦିନ ପାଇଁ ଗୋଟେ ପ୍ଲାନିଂ କରିଦିଅନ୍ତୁ ଯେ ଆସନ୍ତାକାଲି ମୋର ତ କଲେଜ ମୁଁ ଏତିକି ବେଳେ ଆସିବି, ଟ୍ୟୁସନ୍ ମୁଁ ଏତିକି ବେଳେ ଯିବି, ନୋଟ୍ ମୋର କେତେ ବନେଇବାର ଅଛି, ହୋମୱାର୍କ ମୋର କେତେ କରିବାର ଅଛି, ଆଉ ମୁଁ ୟୁଟ୍ୟୁବରୁ କେତେ କ୍ଲାସ୍ ଦେଖିବାର ଅଛି। ଏଇଭଳି ଭାବରେ ଗୋଟେ ପ୍ଲାନ୍ କରିଦିଅନ୍ତୁ, ଟାଇମ୍କୁ ବାଣ୍ଟି ଦିଅନ୍ତୁ ଆଉ ସେ ଅନୁସାରେ ପ୍ରତିଦିନ କାମ କରନ୍ତୁ। ବଳି ଯାଇଥିଲେ ରାତି ଶୋଇଲା ବେଳେ ଆପଣ କଭର୍ କରିଦିଅନ୍ତୁ। ଏଇଭଳି ଯଦି ଆପଣ କରୁଛନ୍ତି, ଆପଣଙ୍କର ଦଶମ ଶ୍ରେଣୀରେ କେତେ ମାର୍କ ଆସିଥିଲା ସେଇ କଥା ମୋତେ ଜଣା ହିଁ ନାହିଁ, କିନ୍ତୁ ନିଶ୍ଚିତ ଭାବରେ ଏଇଭଳି ଯଦି ଆପଣ କରୁଛନ୍ତି 95% କ'ଣ ତାଠାରୁ ଅଧିକ ଆପଣ ସିଓର ରଖିପାରିବେ, ଇଏ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ କହିବି। ତାହେଲେ ଆମେ ଏଇଠି ଅଟକିବା। ଭିଡ଼ିଓ ନିଜେ ଦେଖିବା ସହିତ ଅନ୍ୟ ପିଲାମାନଙ୍କୁ ମଧ୍ୟ ଦେଖିବା ପାଇଁ ସେୟାର କରିବା ଆଉ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।